1,85,000 ଗ୍ରନ୍ଥ ଲେଖିଲା ପରେ ମଧ୍ୟ ମହାପୁରୁଷ ତାକୁ ଗୁପ୍ତ କରିଦେଇଥିଲେ, ପୋତି ଦେଇଥିଲେ, ଆଉ କିଛି ଗୁମ୍ଫା କରି ତାକୁ ମଧ୍ୟ ରଖିଦେଇଥିଲେ। କାହିଁକି? ଏଠି ଜଳ ଆଉ ତୁଳସୀ ମୁଖ୍ୟ ପ୍ରସାଦ। ତେଣୁ ଜଳ ତୁଳସୀ ପ୍ରସାଦ ପାଇ ସେ ଏଠି ପ୍ରଭୁଙ୍କୁ ସାଧନା କରିଥିଲେ।
ଚଣ୍ଡୀ ଚାମୁଣ୍ଡା ଶାରଳାଙ୍କର ଆଦେଶରେ ଆସିବେ, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବେ। ଯେଉଁ ଚଣ୍ଡୀ ଚାମୁଣ୍ଡା ଆଜି ଗୁପ୍ତରେ ଅଛନ୍ତି।
ଜନ୍ମଗ୍ରହଣ କରିଥିଲେ ଏଇ ଜାଗାଟାରେ ତିଲକଣାରେ। ଏଇ ଯେଉଁ ବରବୋଳ ବର୍ତ୍ତମାନ ଦେଖୁଛନ୍ତି, ଏଠି ଆହୁରି ବି ଜଙ୍ଗଲ ଥିଲା, ସେଇଟାକୁ ସେମାନେ ଧରିଛନ୍ତି ସମାଧି ପୀଠ ବୋଲିକି। ଆଉ କିନ୍ତୁ ଏଇଟା ହେଉଛି ଜନ୍ମ।
Hello everyone, welcome back to new blog. ତ ବର୍ତ୍ତମାନ ମୁଁ ଅଛି ଅଚ୍ୟୁତାନନ୍ଦଙ୍କ ପୀଠ, ଯେଉଁଟାକି କଟକ ଜିଲ୍ଲାର ନେମାଳରେ ଆସୁଛି। ଏଇ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ଏଇଟା ହେଉଛି କଟକ ଟୁ ଚାନ୍ଦବାଲି ରୋଡ଼। ତ ବର୍ତ୍ତମାନ ମୁଁ ଅଛି ନିଶ୍ଚିନ୍ତ କୋଇଲି ବ୍ଲକ ଛକରେ। ଲେଫ୍ଟ ସାଇଡ଼୍ରେ ଅଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗେଟ୍। ତ ଏଇ ବ୍ଲକ ଛକ ରୋଡ଼ରେ ଆମେ କଣ୍ଟିନ୍ୟୁ ଯିବା। ଫ୍ରଣ୍ଟରେ ଦେଖନ୍ତୁ ସାଇନ୍ ବୋର୍ଡ଼, ନେମାଳ ଏଠୁ 6 କିଲୋମିଟର। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ବ୍ଲକ ଛକରୁ ବାହାରିଲେ। ତ ଏଇ ବ୍ଲକ ଛକ ରୋଡ଼ରେ ଆମେ କଣ୍ଟିନ୍ୟୁ ଯିବା। ତ ନେମାଳ ଏଠୁ ରହିବ 6 କିଲୋମିଟର। ତ ଏଇ ଯୋଉ ଜାଗାର ଡିଷ୍ଟାନ୍ସ ଅଛି, ସେଟା ଜଗତସିଂହପୁରରୁ 30 କିଲୋମିଟରରେ ଆସିଥାଏ, ଆଉ କଟକରୁ ଡିଷ୍ଟାନ୍ସ ରହିବ 40 କିଲୋମିଟର। ଆଉ ଯଦି ଆପଣ ଆସୁଛନ୍ତି କେନ୍ଦ୍ରାପଡ଼ାରୁ, କେନ୍ଦ୍ରାପଡ଼ାରୁ ଡିଷ୍ଟାନ୍ସ ରହିବ 30 କିଲୋମିଟର। ଏଇଟା ହେଉଛି ବରପଡ଼ା କେନାଲ ବ୍ରିଜ। ତ ଏଇଠୁ ଆମେ ବର୍ତ୍ତମାନ ରାଇଟ୍ ଯିବା, ଏଇଠୁ ରାଇଟ୍ ଯିବା, ଠିକ ଅଛି। ତ ଏଇଟା ହେଉଛି ସାଲେପୁରକୁ ରାସ୍ତା, ଆମେ ଏଇଠୁ ଲେଫ୍ଟ ଯିବା। ଏ ମାର୍କେଟ ପରେ ଏଇଠୁ ଷ୍ଟାର୍ଟ ହବ ତିନି ମୁହାଣୀ ବ୍ରିଜ। ଏଇଟା ହେଉଛି ତିନି ମୁହାଣୀ ବ୍ରିଜ। ପୁରୁଷୋତ୍ତମଙ୍କର ଏଇଠି ଗୋଟେ ସୁନ୍ଦର ମନ୍ଦିରଟିଏ ରହିଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଠିକ ସେ ଭିଜିବୁଲ ହେଇପାରୁଛି। ତ ମୁଁ ଏଠି ଦେଖାଉଛି, ଆପଣ ଦେଖନ୍ତୁ, ମନ୍ଦିରଟା ଏଇ ଟାଇପର ଅଛି। ତ ଏଇ ତିନି ମୁହାଣୀ ବ୍ରିଜରୁ ଆସିଲା ପରେ ଏଇଟା ହେଉଛି ତିନି ମୁହାଣୀ ଛକ। ଯଦି ଆମେ ରାଇଟରେ ଯିବା, ତାହେଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯୋଉ ସମାଧି ସ୍ଥଳ ରହୁଛି, ସେଟା ହେଉଛି ରାଇଟ୍ ସାଇଡ୍। ତ ବର୍ତ୍ତମାନ ଆମେ ଲେଫ୍ଟ ସାଇଡ୍ରେ ଯିବା, ତିଳକଣାରେ ଯୋଉ ଜନ୍ମସ୍ଥାନ ଅଛି, ଠିକ ଅଛି। ତ ଏଇଠୁ ରହିବ ଜନ୍ମସ୍ଥାନ 100 ମିଟର। ଏଇଠି ଦେଖନ୍ତୁ, ରାଇଟ୍ ସାଇଡ୍ରେ ମହାପୁରୁଷଙ୍କର ଯୋଉ ଜନ୍ମସ୍ଥାନର ଗେଟ୍ ରହିଛି। ତ ଏଇ ରୋଡରେ ଆମେ ଭିତରକୁ ଯିବା। ଏଇଟା ହେଉଛି ମହାପୁରୁଷଙ୍କ ଜନ୍ମସ୍ଥାନ। ତ ଦେଖନ୍ତୁ, ସେଠି ଅଷ୍ଟପରି ବି ହୁଏ, ସେଟା ଅଷ୍ଟପରି ପିଣ୍ଡି। ତ ଏଇଟା ରହିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମସ୍ଥାନ। ତ ବର୍ତ୍ତମାନ ଚାଲନ୍ତୁ, ତ ଭିତରକୁ ମୁଁ ସମ୍ପୂର୍ଣ୍ଣ ଦେଖେଇବି। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଗଣେଶ ମୂର୍ତ୍ତି ରହିଛି, ଯେହେତୁ ଏବେ ଗଣେଶ ପୂଜା ହେଇଥିଲା।
ତ ବହୁତ ବଢ଼ିଆ ହେଇଛି। ତ ଏଇ ସାଇଡ଼ରେ ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା। ତ ଏଇଟା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମସ୍ଥାନ। ତାଙ୍କର ଏଠି ଗୋଟେ ଗାଦି ବି ରହିଛି ସମ୍ପୂର୍ଣ୍ଣ ଭାବରେ। ଏଇଟା ହେଉଛି ବଟବୃକ୍ଷ ଗୋଟେ ବି ରହିଛି, ଆପଣ ଦେଖନ୍ତୁ। ତ ବହୁତ ପୁରୁଣା ବଟବୃକ୍ଷଟା ଏଠି ରହିଛି, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ।
ମୋ ନାଁ ହେଉଛି ପ୍ରହ୍ଲାଦ ମଲ୍ଲିକ, ମୋ ଘର ହେଉଛି ତିଲକଣା। ଆଉ ଜନ୍ମପୀଠ ବାବଦରେ ଯାହା ପଚାରିଲେ, ମୁଁ ତ ଆମ ବାପା ଯାହା ଗଲେଣି, ମୁଁ ସେ ବାବଦରେ କିଛି ଅବଶ୍ୟ କହିପାରିବିନି। ଯେତିକିଟା ଏଇଠି ଆମର ଚାଲିଛି ବର୍ତ୍ତମାନ ସୁଦ୍ଧା, ମୋତେ ସାରେ 67 68 ବର୍ଷ ହେଲାଣି। କିନ୍ତୁ ମୋ ଜାଣିବା ହିସାବରେ ମହାପୁରୁଷଙ୍କର ତାଙ୍କର କେହି ଆକ୍ଚୁଆଲି ଦେଖିବାକୁ ଗଲେ ତାଙ୍କର ବଂଶଧର ଏଠି ମହାପୁରୁଷଙ୍କର କେହି ନାହାନ୍ତି। ଆଉ ଏଠିକାର ଆମର ବାସିନା ଲୋକ ସବୁ ଚାନ୍ଦା ବେଦା କରିକି ଅଷ୍ଟପ୍ରହରୀ ହଉ କିମ୍ବା ଯେକୌଣସି ପର୍ବପର୍ବାଣୀ ହଉ, ମହାପୁରୁଷଙ୍କର କାମଟା ସେ କରୁଛନ୍ତି।
ଆଚ୍ଛା, ଏଇଟା କ'ଣ ତାଙ୍କର ଜନ୍ମସ୍ଥାନ?
ଜନ୍ମସ୍ଥାନ ତିଲକଣା ବୋଲିକି ପୋଥିପତ୍ର କାଗଜପତ୍ରରେ ସବୁ ବାହାରୁଛି ଜନ୍ମ ତିଲକଣା। ଆଉ ଜନ୍ମଗ୍ରହଣ କରିଥିଲେ ଏଇ ଜାଗାଟାରେ ତିଲକଣା। ଏଇ ଯେଉଁ ବରବୋଳ ବର୍ତ୍ତମାନ ଦେଖୁଛନ୍ତି, ଏଠି ଆହୁରି ବି ଜଙ୍ଗଲ ଥିଲା। ଏଇଟା ମାନେ ଏବେ ଆସ୍ତେ ଆସ୍ତେ ଧର 40 ବର୍ଷ କି 30 ବର୍ଷ ହବ, ଏଇଟା ତାର ଇଏଟା ବାହାର କରାହେଇକିରି ଏଇଠି ପୂଜାପୂଜି କି ଭଲ ମନ୍ଦ ମନ୍ଦିର ଏଇସବୁ ଜିନିଷ ସବୁ କରାହେଇଛି। ଆଉ କିଛି ଅନୁଦାନ କିଛି ମାନେ
ଗଭର୍ଣ୍ଣମେଣ୍ଟର ସହାୟତା କିଛି ନାହିଁ।
ଯାହା ମାନେ ଲୋକ ପବ୍ଲିକ ଲୋକ ଯାହା ଚାନ୍ଦା ବାନ୍ଦା କରିକିରି ଏ କାମ କରୁଛନ୍ତି। ଜ୍ୟେଷ୍ଠ ପୁନେଇ ତାଙ୍କର ଧର ସେଠି ଯେଉଁ କେତେ ବଡ଼ ଆଦିଟା ହେଉଛି ତାଙ୍କର ଯେଉଁ ଏଇଠି ସେମାନେ ଯେଉଁ ସମାଧି ବାସ୍ ମହିମା ଗାଦି ପାଖରେ ନେମାଳରେ ତାଙ୍କର ନେଇଥିଲେ।
ମହିମା ଗାଦି ପାଖରେ,
ଏଠି କିଛି ସେମିତି କିଛି ନାହିଁ, ସରକାରଙ୍କ ଅନୁଦାନ କିଛି ନାହିଁ, ଯାହା ଲୋକଙ୍କର ସାହାଯ୍ୟ ସହାନୁଭୂତିରେ ଏ କାମଟା ହେଉଛି। ଆଉ
ତ ଇଏ ହେଉଛନ୍ତି କୁଳମଣି ପାଟେ ଶର୍ମା, ତାଙ୍କ ଘର ହେଉଛି ବ୍ରହ୍ମପୁର। ତ ସିଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମସ୍ଥାନ ବୋଲି ଏଇଟାକୁ ସିଏ ପରିଚୟ ଦେଇଛନ୍ତି। ତ ଏଇ ଯେଉଁ ଜାଗାଟି ସମ୍ପୂର୍ଣ୍ଣ ନେମାଳରେ ଆସୁଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମପୀଠ ବୁଲି ସାରିଲେ। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଯେଉଁଠି ସେ ସମାଧି ନେଇଥିଲେ। ତ ଏଇ ତଳ ବାଟେ ଗଲେ ଆପଣ ଯାଇପାରିବେ ସମାଧି ସ୍ଥଳକୁ, ଯଦି ଆମେ ଉପର ବାଟେ ଯିବେ ମସ୍ତ ଭ୍ୟୁ ପାଇବେ। ତ ଆମେ ରାଇଟ୍ ସାଇଡ଼୍ରେ ବର୍ତ୍ତମାନ ଯିବା, ଠିକ୍ ଅଛି। ତ ଏଇଠୁ ଦେଖନ୍ତୁ, ଏଇଟା ହେଉଛି ତିନି ମୁହାଣୀ ବଜାର। ତ ଏଇଠୁ ଆମେ ଲେଫ୍ଟ ନେବା, ଲେଫ୍ଟ ଗଲେ ଏଇଠୁ ଆମକୁ ଆସିବ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମହିମା ଗାଦି, ଯେଉଁଠି ସେ ଦେହତ୍ୟାଗ କରିଥିଲେ ବା ତାଙ୍କର ସମାଧି ସ୍ଥଳକୁ ବର୍ତ୍ତମାନ ଆମେ ଯାଉଛେ। ଏଠି ବି ଦେଖନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏଠି ଟ୍ରଷ୍ଟ ବୋର୍ଡ ଲାଗିଛି। ତ ଆମେ ସିଏ ଷ୍ଟ୍ରେଟ୍ ଯିବା, 100 ମିଟର ଆଗକୁ ଗଲା ପରେ ଆସିବ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗେଟ୍। ତ ଲେଫ୍ଟ ସାଇଡ଼୍ରେ ସେଟା ରହିବ। ତ ଆମେ ଏଇ ରୋଡ଼ରେ କଣ୍ଟିନ୍ୟୁ ଲାଗିବ। ତ ଏଇଠି ଦେଖନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗେଟ୍ ରହିଛି। ତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଟ୍ରଷ୍ଟ ବୋର୍ଡ। ତ ଏଇଟା ହେଉଛି ଗେଟ୍, ଟ୍ରଷ୍ଟ ବୋର୍ଡ ସେଇଟା, ତ ଗେଟ୍ ଏଇଟା। ତ ବର୍ତ୍ତମାନ ଆମେ ଲେଫ୍ଟରେ ଯିବା। ଦେଖନ୍ତୁ, ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ଚାଲନ୍ତୁ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବା ଆଉ ଜାଣିବା କ'ଣ ସବୁ ରହିଛି ଏ ମାଳିକା ବର୍ଣ୍ଣିତ ଜାଗାରେ, ସେ ବିଷୟରେ କିଛି ଆଲୋଚନା କରିବା।
ହରି ଓଁ। ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦಂ ଜନ୍ମାନ୍ଧଘୋରତିମିରିନାଶନಂ ସତ୍ୟ ପ୍ରକାଶ ମୁରାରୀ ସତ୍ୟାନନ୍ଦ ପୁନର୍ଜ୍ୟୋତେ ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମ ଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ହେ ସଜ୍ଜନ, ଅଗଣିତ ଶ୍ରୋତା ମଣ୍ଡଳୀ, ଆପଣଙ୍କୁ ଆହ୍ୱାନ କରୁଛୁ ଏ ଚ୍ୟାନେଲକୁ ଯେ ଆପଣମାନେ ଟିକେ ଧୀର ସ୍ଥିର ମନ କରି ଆଉ ଏ ଚ୍ୟାନେଲକୁ ଟିକେ ଦେଖନ୍ତୁ ଆଉ ଶୁଣନ୍ତୁ, ଆଉ ଆମମାନଙ୍କର ଯେଉଁ ବାର୍ତ୍ତା ସମାଜ ଉଦ୍ଦେଶ୍ୟରେ କିଛି ମାଳିକା ଆଲୋଚନା କରାହେଉଛି ଆଉ ମାଳିକାର ବାର୍ତ୍ତା ଯାହାକି ପରିବେଷଣ କରୁଛେ, ତାକୁ ଟିକେ ଆସ୍ୱାଦନ କରନ୍ତୁ ଆଉ ତାର ଭାବ କ୍ରିୟା କୃତି ସବୁ ମନେ ରଖି ଆମର ପରମ୍ପରା ଧର୍ମକୁ ବଜାୟ ରଖନ୍ତୁ। ତେଣୁ ମହାପୁରୁଷ କହିଲେ, କାଳାନୁକ୍ରମେ ଏଇ ପଞ୍ଚ ମହାପୁରୁଷମାନେ ଯେତେବେଳେ ଏଠି ପହଞ୍ଚିଥିଲେ, ମୋଗଲ ସାମ୍ରାଜ୍ୟ ଥିଲା, ଆଉ ଏ ମୋଗଲ ସାମ୍ରାଜ୍ୟ ଭିତରେ ହିନ୍ଦୁ ଧର୍ମ ବହୁ କଷ୍ଟ ହେଉଥିଲା ଏମାନଙ୍କୁ ଧାରଣ କରିବାକୁ, ପାଳନ କରିବାକୁ, ଲାଳନ କରିବାକୁ। ଯେଉଁ ପାଇଁ କି 1,85,000 ଗ୍ରନ୍ଥ ଲେଖିଲା ପରେ ମଧ୍ୟ ମହାପୁରୁଷ ତାକୁ ଗୁପ୍ତ କରିଦେଇଥିଲେ, ପୋତି ଦେଇଥିଲେ, ଆଉ କିଛି ଗୁମ୍ଫା କରି ତାକୁ ମଧ୍ୟ ରଖିଦେଇଥିଲେ। କାହିଁକି ନା ସେତେବେଳେ ଇସଲାମୀ ଧର୍ମର ପ୍ରଭାବରେ ସମସ୍ତେ ଅତିଷ୍ଠ ହେଉଥିଲେ ଶାସନ କଳ ଭିତରେ। ତେଣୁ ଯାହା ଆଜି ମଧ୍ୟ ସେହି ପ୍ରକାର ଆସିଛି। ତେଣୁ କାଳେ କାଳେ ସଙ୍କଟ ପଡ଼ିଛି ଧର୍ମର। ତେଣୁ ପ୍ରତ୍ୟେକ ବେଳେ ଯେତେବେଳେ ଧର୍ମ ସଙ୍କଟ ପଡ଼ିଛି, ସେତେବେଳେ ପ୍ରଭୁ ମର୍ତ୍ତ୍ୟକୁ ଆସିଛନ୍ତି। ତେଣୁ ଆଜି ଆମେ ବସିଛେ ଏଇ ଯେଉଁ ଜାଗା ପରମ୍ପରା କଥା ନିମ୍ବ ବନ ନିମ ନେମାଳ ଯେଉଁ ଜାଗାରେ ଆମେ ବସିଛେ ପଦ୍ମବନ ଧାମରେ। ତେଣୁ ଏଠି ଗୋଟେ କଥା ହେଉଛି, ସମାଜବାସୀଙ୍କୁ ଏତିକି କହିବା କଥା ଯେ କି ଆପଣମାନେ ନିଜ ନିଜ ଧର୍ମକୁ ରକ୍ଷା କରନ୍ତୁ, ପାଳନ କରନ୍ତୁ, ତାଡ଼ନ କରନ୍ତୁ ଆଉ ଲାଳନ କରନ୍ତୁ। ଯଦି ନ କରିବେ, ପରମ୍ପରା ଭୁଲିଗଲେ ଆଗକୁ ଆପଣମାନେ ଅସୁବିଧାରେ ପଡ଼ିବେ। ତେଣୁ ଗୋଟେ କଥା ଅଛି ଯେ କି ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ରହିକିରି କହୁଛି ମୋ ଦିନ କାଳ ଆସୁଛି। ଆଜି ଆମେ ସେହି ମଝି ଅବସ୍ଥାରେ ପହଞ୍ଚିଛେ, ଯାହାକି ଆମକୁ ଅତିଷ୍ଠ ଲାଗୁଛି। ହେ ସଜ୍ଜନ, କଥାଟି କଷ୍ଟ ହେଲେ ମଧ୍ୟ ଅପ୍ରିୟ ସତ୍ୟ। କାହିଁକି ନା ଆପଣମାନେ ଦେଖୁଥିବେ ଏଇ ସମୟରେ ଯୋଉ ବାପ ମା ମାନେ ବୃଦ୍ଧ ଅବସ୍ଥାକୁ ଆସିଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେଉଛି। ତେଣୁ ଏଠି ଗୋଟେ ଭାରତବର୍ଷର ପରମ୍ପରା ନୀତି ଅଛି। ଭାରତବର୍ଷର ପରମ୍ପରା ନୀତି ହେଉଛି ଯାହା ପାରିବାରିକ ଧର୍ମ। ତେଣୁ ଏଠି ଆମେ ସମସ୍ତେ ପରିବାର ଧରି ରହିବା। ତେଣୁ ପରିବାର ଧରି ରହିବା ହେଲେ ପରିବାର କିଏ ନା ପରିବାର ହେଉଛନ୍ତି ବାପା, ମା, ପୁଅ, ବୋହୂ, ତେଣୁ ନାତି, ନାତୁଣୀ ଆଉ ଝିଅ, ଜ୍ୱାଇଁ, ସାଇ ପଡ଼ିଶା, ବନ୍ଧୁ, ମାମୁଁ, ପିଉସା, ଜେଜ, ଏମାନଙ୍କୁ ନେଇକିନି ଗୋଟେ ସାଙ୍ଗଠନିକ ପରିବାର ଆମର ସୃଷ୍ଟି ହେଇଛି। ତେଣୁ ଏଇ ଯେଉଁ ପରିବାରକୁ ଆମେ ଆଜି ଚିହ୍ନି ପାରୁନେ, କାହିଁକି ନା ଏ ସମୟରେ ଗୋଟେ କଥା ହେଉଛି ଯେ ଆମେ ସ୍ୱାର୍ଥ ଅନ୍ଧ ହେଇଯାଇଛେ, ନୀତି ଅନ୍ଧ ହେଇଯାଇଛେ, ନିୟମ ଅନ୍ଧ ହେଇଯାଇଛେ, ଯାହାଦ୍ୱାରା କି ଇଏ ସମାଜରେ ବହୁତ ଯନ୍ତ୍ରଣା, ବହୁତ କଷ୍ଟ ଆଉ ଅଶାନ୍ତିର ଝଡ଼ ବ୍ୟାପି ଯାଇଛି। ତେଣୁ ଏ ଅଶାନ୍ତି ଝଡ଼କୁ ଦୂର କରିବା ପାଇଁକି ହେଲେ ନିଜେ ଶାନ୍ତି ପରେ ମୈତ୍ରୀ, ବିଶ୍ୱ ଶାନ୍ତିର ମୂଳ ଅସ୍ତ୍ର। ନିଜେ ଅଶାନ୍ତି ପରେ ଶତ୍ରୁ ବିଶ୍ୱ ଅଶାନ୍ତିର କ୍ଷେପଣାସ୍ତ୍ର। ଆଜି ସେଇ କ୍ଷେପଣାସ୍ତ୍ର ମାଡ଼ ହେଉଛି, ଯେମିତି ୟୁକ୍ରେନ ରୁଷିଆରେ କ୍ଷେପଣାସ୍ତ୍ର ମାଡ଼ ହେଉଛି, ଇଏ ସାମାଜିକ ସ୍ତରରେ ପ୍ରତି ପରିବାରରେ, ପ୍ରତି ଘରେ ଘରେ, ପ୍ରତି ବାପ ମାଙ୍କ ଉପରେ ସେମିତି ସେ ଅଶାନ୍ତିର କ୍ଷେପଣାସ୍ତ୍ର ମାଡ଼ ହେଉଛି। ଏ ଅଶାନ୍ତିର କାରଣ ହେଉଛି କ'ଣ ନା, ଏ ଅଶାନ୍ତିର କାରଣ ହେଉଛି ଟଙ୍କା। ଭାଇରେ ପଢ଼ ଅପଢ଼ା ପାଠ, ନ ଜାଣି ନ ଶୁଣି ନ ମାର ସାଠ। ତେଣୁ ଏ ଅପଢ଼ା ପାଠରେ ତାକୁ ଓଲଟ ପାଲଟ କଲେ, ଟଙ୍କାକୁ ଲେଉଟେଇ ଦେଲେ ସିଏ ହେଉଛି କାଟ। ତାକୁ ଯଦି କାଟିବ ତାହେଲେ ସବୁ ମିଳିଯିବ। ସେ ଟଙ୍କା ହେଉଛି କ'ଣ ନା, ଏ ଟଙ୍କା ହେଉଛି ବିଷ୍ଣୁଙ୍କର ମାୟା। ଭାଗବତ ଜଗନ୍ନାଥ ଦାସ ଗୋଟେ ପଦ କହିଲେ, ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥେ ମଜି। ତେଣୁ ଏ ସ୍ୱାର୍ଥ ଅନ୍ଧ ଆଉ ଅର୍ଥ ଅନ୍ଧ ହେଇଯିବାରୁ ଆମ ଅବସ୍ଥା ଆଜି ଏଇ ଜାଗାରେ ପହଞ୍ଚି ଯାଇଛି। ଆରେ ତମେ ନବ କ'ଣ? ଏ ଟଙ୍କାକୁ କ'ଣ ନେଇପାରିବ? ଇଏ ସୁନାକୁ କ'ଣ ନେଇପାରିବ? ଯେତେ କୋଠା ବାଟି କରିକିନି ଭାଇ ନେଇଯିବ ବୋଲି ସ୍ତ୍ରୀ ନାଁରେ ଆମେ ରେକର୍ଡ ପତ୍ର କରିଦେଇଛେ, ତାକୁ କ'ଣ ସେ ନେଇପାରିବ? ଆରେ ଗଲେଣି ତୋ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, କେ କେତେ ଧନ। ଆଜି ଏଠି ଗଣ୍ଠିରେ କିଏ କେତେ ବାନ୍ଧି ନେଇଛି? ଏଠି ଅଜା ଯାଇଛି, ଅଣ ଅଜା ଯାଇଛି, ବାପା ଯାଇଛି, ଆମ ଅବସ୍ଥା ଏଇଠି ପହଞ୍ଚିଛି। ଆମେ ବି ଯିବା, କାଲି ସକାଳୁ ଏ ପିଲା ବି ଯିବେ। ତେଣୁ ଏଠି କେହି ରହିନାହିଁ, ରହିବେ ନାହିଁ। ଏ ଭବରଙ୍ଗ ଭୂମି ପରେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କଥାଟି କଷ୍ଟ ହେଲେ ମଧ୍ୟ ନିରାଟ ସତ୍ୟ। ତେଣୁ ଏଇ ଯେଉଁ କଥା ବର୍ତ୍ତମାନ ସମାଜରେ ଚାଲିଛି, ହେ ସମାଜବାସୀ, ଏଠି ଧର୍ମକୁ ରକ୍ଷା କର, କର୍ମକୁ ରକ୍ଷା କର, ପରମ୍ପରାକୁ ରକ୍ଷା କର, ନୀତିକି ରକ୍ଷା କର, ନିୟମକୁ ରକ୍ଷା କର, ତାହେଲେ ଶାନ୍ତି ମିଳିବ। ତେଣୁ ଶାନ୍ତି ବେଶୀ ଦୂରରେ ନାହିଁ, ତାହା ଆମ ପାଖରେ ଅଛି। ହେ ଜ୍ଞାନ କରି ଆମେ ତାକୁ ଖୋଜୁନେ, ହେ ଜ୍ଞାନ କରି ଆମେ ଜାଣୁନେ। ତେଣୁ ଆମର ଗୋଟେ କଥା ଅଛି, ଆମ ଆଈ ମା କହୁଥିଲେ, ମୁଁ ଶୁଣିଛି, କହିଲା ରେ ପଇସା ମୁକୁ ମୁକୁ ନା ବୟସ ମୁକୁ ମୁକୁ ନା ଧନ ମୁକୁ ମୁକୁ, କାହିଁକି ଏମିତି ହଉଛି? ତେଣୁ ଏଇ ଯେଉଁ କଥା କହି କହିକା ଆସିଲେ ମଣିଷ ଜୀବନରେ ଶାନ୍ତି ନାହିଁ। ତେଣୁ ଶାନ୍ତି, ସ୍ଥିତି, ମୈତ୍ରୀ ଆଣିବାକୁ ହେଲେ ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଭୌତିକ ତିନିଟା କ୍ରିୟା ରହିଛି, ଯାହାକୁ ନେଇ ଏ ସମାଜ ରହିଛି, ଯାହାକୁ ନେଇ ଏ ସଂସାର ରହିଛି, ଯାହାକୁ ନେଇକିନି ଆମେ ବଞ୍ଚିଛେ ଆଉ ଆଗକୁ ବଞ୍ଚିବା। ହେ ସଜ୍ଜନ, ଗୋଟେ କଥା ହେଉଛି, ମଣିଷର ଜୀବନ ହେଉଛି ବୃକ୍ଷ। ପରମ୍ପରା ଧରି ଯେତେ ବଡ଼ ବଡ଼ ଗଛ ଥିଲା ତାକୁ ସବୁ କାଟି ନଷ୍ଟ କରିସାରିଲେଣି। କିଛି ବୃକ୍ଷରୋପଣ କରିବା, ପିଲାମାନଙ୍କର ଭବିଷ୍ୟତ ଦେଖିବା। ତେଣୁ ବିଗତରେ ଯିଏ ଅଛନ୍ତି ବାପା ମା ବନ୍ଧୁବାନ୍ଧବ ସମସ୍ତଙ୍କ ସ୍ନେହ ଶ୍ରଦ୍ଧାକୁ ନେଇକିରି ଯଦି ଆମେ ବଞ୍ଚିବା, ତାହେଲେ ଶାନ୍ତି ମୈତ୍ରୀ ମିଳିବ। ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଲେ, ହେଲେ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଯଦି ପୁତ୍ର ହୁଏ ସୁଖୀ କୁଳ ଧର୍ମ ରଖି। ତେଣୁ ବାପା ମାଙ୍କର ଆଶୀର୍ବାଦ ଥିବାରୁ ପିଲାମାନେ ସୁଖୀ ହୁଅନ୍ତି। ଯଦି ବାପା ମାଙ୍କର ଆଶୀର୍ବାଦ ନାହିଁ, ତାହେଲେ ଏ ସଂସାର ଉଜୁଡ଼ିଯିବ, ସମାଜ ଭୁଷୁଡ଼ିଯିବ। ତେଣୁ ଏଠି କେହି କାହାକୁ ମାନିବେ ନାହିଁ। ତେଣୁ ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଯଦି ଆମେ ଗଢ଼ି ତୋଳିବା, ତାହା ହେବ ଆଗାମୀ ଦିନର ଭବିଷ୍ୟତ।
ନେମାଳ ବଟକୁ ନେଇ ବହୁତ ସାରା ଜିନିଷ ମାଳିକାରେ ରହିଛି, ତ କ'ଣ କହିବେ? ପ୍ରଥମ ଏ ଯେଉଁ ଗାଁର ନାଁ ନେମାଳ କାହିଁକି ହେଇଛି?
ଯୋଉଟା କହିଲେ ଭଲ କଥା କହିଲେ। ଏ ଯୋଉ ନେମାଳ କାହିଁକି ହେଇଛି, ତେଣୁ ନେମାଳ କହିଲେ ତ ଆଜିକାଲି ହେଇନି, ନେମାଳ ଆବାହନ କାଳରୁ ରହିଛି। ଯେତେବେଳେ ମହାପୁରୁଷ ଆସିଲେ, ତେଣୁ ସେ ଗୋଟେ ମାଳ ଧରିକିନି ଆସିଥିଲେ ପଦ୍ମବନକୁ। ଏଇ ଯୋଉ ପଦ୍ମବନକୁ ପଦ୍ମ ମାଳଟି ଧରିକିନି ଆସିଥିଲେ, ତେଣୁ ସେ ପଦ୍ମ ମାଳଟି ଏଇଠି ରଖିବାରୁ ୟା ନାଁ ସାଧନ କଲେ ବସିଲେ, ଏଇଠି ନାଁ ତାର ହେଲା ନେମାଳ। ତେଣୁ ଏଠି ପ୍ରଭୁ ଜଗନ୍ନାଥ ସବୁଦିନ ଏଠୁ ମାଳଟାଏ ନିଅନ୍ତି। ତେଣୁ ଏଇ ଯେଉଁ ମାଳଟି ଯାଏ, ନେମାଳର ମୁଖ୍ୟ କାରଣ ହେଉଛି ଯେଉଁ ତୁଳସୀ ହଉ କି ପଦ୍ମ ହଉ, ଏ ମାଳଟି ହେଉଛି ମୁଖ୍ୟ। ତେଣୁ ପ୍ରଭୁ ଏଇ ଜାଗାରେ ମାଳ ଗ୍ରହଣ କରିଥାନ୍ତି, ତେଣୁ ୟା ନାଁ ହେଉଛି ନେମାଳ। ଏଇ ଜାଗାରେ ମହାପୁରୁଷ ବସିକିରି ସାଧନ କରିଥିଲେ। ଏଠି ବହୁତ କଥା ସେ ମାଳିକା ବର୍ଣ୍ଣିତ କରିକିରି ଲେଖାଲେଖି ମଧ୍ୟ ଏଠି କରିଥିଲେ। ଦ୍ୱାଦଶ ଗୋପାଳ ଗହଣରେ ତାଙ୍କର ଶିଷ୍ୟ ରାମଦାସ ଥିଲେ। ରାମଦାସଙ୍କ ପାଖରେ ବହୁତ ପୋଥି ଲେଖିକିନି ଏ ନେମାଳରେ ତାଙ୍କ ଦାୟିତ୍ୱରେ ସେ ଦେଇଥିଲେ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମୁଖ୍ୟ ପ୍ରସାଦ କ'ଣ ଅଛି?
ମୁଖ୍ୟ କହିଲେ, ପ୍ରସାଦ କହିଲେ ତ ଅନ୍ନ ପ୍ରସାଦକୁ ବୁଝଉଛି, ତେଣୁ ପ୍ରସାଦ କହିଲେ ମଧ୍ୟ ମହାପ୍ରସାଦକୁ ବୁଝଉଛି। ତେଣୁ ଏଇ ଯୋଉ ପ୍ରସାଦ ଏଠି କହିଲେ ମହାପୁରୁଷ ରଖିଲେ, ଏଠି ଜଳ ଆଉ ତୁଳସୀ ମୁଖ୍ୟ ପ୍ରସାଦ। ତେଣୁ ଜଳ ତୁଳସୀ ପ୍ରସାଦ ପାଇ ସେ ଏଠି ପ୍ରଭୁଙ୍କୁ ସାଧନା କରିଥିଲେ। ତେଣୁ ଅନେକ ଦିନ ଜଳ ତୁଳସୀ ପାଇ ନିଜେ ରହିଥିଲେ ଆଉ ପ୍ରଭୁଙ୍କୁ ଏଇଠି ସମର୍ପିତ କରିଥିଲେ। ଯୋଉ ଗଣ୍ଡୁ ସେ ଜଳ ଭିତରେ ସେ ଗୋଟେ ତୁଳସୀ ପକେଇ ପ୍ରଭୁଙ୍କୁ ସମର୍ପଣ କରି ନିଜେ ପାଇଥିଲେ। ତେଣୁ ତାଙ୍କର ମୁଖ୍ୟ ପ୍ରସାଦ ହେଉଛି ଏଠି ଜଳ ତୁଳସୀ। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବି। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଗାମୀ ଅଧ୍ୟାୟରେ ଯଦି ସୁଯୋଗ ଆସେ, ତାହେଲେ ଏ ଚ୍ୟାନେଲରେ ପୁଣି ମଧ୍ୟ ଆପଣମାନେ ମୋତେ ଦେଖିବାକୁ ପାଇବେ। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ।
ଅଚ୍ୟୁତାନନ୍ଦଙ୍କ ପୀଠ ଆମେ ଏଇଠି ବୁଲିଲେ। ତ ଏଇଠି ଦେଖନ୍ତୁ, ଗୋଟେ ରାସ୍ତା ଅଛି ଲେଫ୍ଟ ସାଇଡ଼୍ରେ। ତ ଏଇଟା ହେଉଛି ପଦ୍ମବନ ପୀଠକୁ ରାସ୍ତା, ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦ ସେଠି ସାଧନା କରୁଥିଲେ। ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଉଛେ, ଠିକ୍ ଅଛି। ତ ରାସ୍ତାଟା ଏଇ ଟାଇପ୍ର ଅଛି। ମାତ୍ର 100 ମିଟରରେ ଆସିବ ଏଇ ଜାଗାଟି। ତ ଇଏ ହେଉଛି ସେଇ ଜାଗା, ପଦ୍ମବନ ପୀଠ, ଠିକ୍ ଅଛି। ତ ଏଇଠି ମହାପୁରୁଷ ଅଚ୍ୟୁତାନନ୍ଦ ସାଧନା କରୁଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ଏଇ ଜାଗାଟିକୁ କଭର କରିବା। ସୁନ୍ଦର ଗେଟ୍ଟି ହେଇଛି ଏଠି।
ଆଜି ଆମେ ଏ ନେମାଳ ପଦ୍ମବନ ପୀଠରେ ବସିଛେ। ମୁଁ ହେଉଛି ମହନ୍ତ ଅନନ୍ତରାମ ଦାସ, ବଡ଼କ୍ଷୀରି କୁଞ୍ଜବିହାରୀ ମଠ, ନିଶ୍ଚନ୍ଦ କୋଇଲି, କଟକ। ତେଣୁ ଆଜି ଦେଶରେ ଯେଉଁ ବିପତ୍ତି ସବୁ ପଡ଼ୁଛି, ଏଇ ବିଷୟରେ ଆମେ ମହାପୁରୁଷମାନେ ଯେଉଁ କଳିଯୁଗରେ ଯେଉଁ ମହାପୁରୁଷ, ପଞ୍ଚ ମହାପୁରୁଷମାନେ ଜନ୍ମ ନେଲେ, ସେମାନେ କ'ଣ ସବୁ ଭକ୍ତମାନଙ୍କୁ ଚେତାବନୀ ଦେଇଛନ୍ତି, ସେଇ ବିଷୟରେ ଆମେ ଆଜି ଟିକେ ଦେଖିବା। ମହାପୁରୁଷମାନେ ଯେତେବେଳେ ଜନ୍ମ ନେଲେ ଏ କଳିଯୁଗରେ, ଭକ୍ତମାନଙ୍କର ଯେତେବେଳେ ବିପତ୍ତି ପଇଲା, ଭକ୍ତମାନେ ଯେତେବେଳେ ଆକୁଳ ଚିତ୍କାର କଲେ, ସେତେବେଳେ ମହାପୁରୁଷମାନେ ସେଇ ଦେବତାଙ୍କର ଅଂଶ ଧରିକିରି ମର୍ତ୍ତ୍ୟମଣ୍ଡଳକୁ ଆସିଲେ ଏଇ ଜନତାଙ୍କୁ ରକ୍ଷା କରିବା ପାଇଁ। ତେଣୁ ମହାପୁରୁଷ ଲେଖୁଛନ୍ତି ନା, ଜୟ ଜଗନ୍ନାଥ ପତିତ ପାବନ ଏ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ଦାରୁ ବ୍ରହ୍ମ ରାଶି କଳି କଳୁଷ ନିସ୍ତାର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲକ୍ଷ୍ମୀଧର ବିଳାସ ନାମକ ଏକ ମାଳିକା ପୁସ୍ତକରେ କହିଲେ ନା, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ଦାରୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର। କଳିର କଳୁଷକୁ ଗଞ୍ଜନ କରିବା ପାଇଁ ସେଇ ଯେଉଁ କଳ୍ପବଟବାସୀ ଦାରୁ ବ୍ରହ୍ମ ରୂପରେ ଯେ ଦଣ୍ଡାୟମାନ ଅଛନ୍ତି, ଯେ ପୂଜା ପାଉଛନ୍ତି ନୀଳାଚଳ ଧାମରେ ରତ୍ନ ସିଂହାସନ ଉପରେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଆଜି ପଦ୍ମବନରେ ସେହି ଜଗନ୍ନାଥ ଆଜି ମହାପୁରୁଷ ରୂପରେ ଜନ୍ମ ନେଇଛନ୍ତି। ପୁଣି ମହାପୁରୁଷ କହିଲେ, କଳ୍ପବଟବାସୀ ଦାରୁ ବ୍ରହ୍ମ ରାଶି କଳି କଳୁଷ ନିସ୍ତାର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏଇ କଳିର କଳୁଷକୁ ଖଣ୍ଡନ କରିବା ପାଇଁ ସେଇ ଜଗନ୍ନାଥ ଆଜି ଏ କଳି ଯୁଗରେ କଳ୍କି ଅବତାର ନେବେ। କେତେବେଳେ ନେବେ ନା, ଯେତେବେଳେ ଜଗତେ ପଡ଼ିବ ଦୁଃଖ ଲୋ ବହୁଳ, ବିରଜା ଦେଲେଣି ଡାକ, 64 ଯୋଗିନୀ ସଙ୍ଗତରେ ଘେନି ପଡ଼ିବ ସଂସାରେ ଦୁଃଖ। ଯେତେବେଳେ ସଂସାରରେ ଦୁଃଖ ପଡ଼ିବ, ସେତିକି ବେଳେ ମା ମାନେ ସଜାଗ ହୋଇ ଉଠିବେ। ଯାଜପୁର ବିରଜା ସଜାଗ ହୋଇ ଉଠିବେ, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବେ ଆଉ ଆସିବେ, ମନୁଷ୍ୟ ରୂପରେ ଆସିବେ କଳିକୁ ଧ୍ୱଂସ କରିବା ପାଇଁ। ତେଣୁ ସଜ୍ଜନ, ଆମେ ଯଦି ଏତିକି ବେଳୁ ଯଦି ସଜାଗ ନ ହେବା, ତାହେଲେ ନିଶ୍ଚିତ ଭାବରେ ଝୁଣ୍ଟି ପଡ଼ିବା, ନିଶ୍ଚିତ ଭାବରେ ଏ କଳିର କରାଳରେ ଆମେ ଉବୁଟୁବୁ ହେଇପଡ଼ିବା। ତେଣୁ ହେ ସଜ୍ଜନ, ପଟାମଡ଼ାନରେ କହିଲେ ନା, ଠିକଣା ବେଳକୁ ଠିକ ନ ପାଇବେ, ବାଉଳି ହୋଇବେ ଜନ, ଅଧର୍ମୀ ମାନଙ୍କୁ ଗୁରୁ କରିଥିବେ, ବହେ ଅଣଚାଶ ପବନ। ମହାପୁରୁଷ କହୁଛନ୍ତି, କେତେବେଳେ କଳ୍କୀ ଅବତାର ହେବେ ନା, ଯେତେବେଳେ ଜନତା ଜନାର୍ଦ୍ଦନ ବାଉଳି ଚାଉଳି ହେଇଯିବେ, କିଛି ରାହା ପାଇବେନି, ଜ୍ଞାନ ପାଇବେନି, ଜ୍ଞାନୀମାନେ ମଧ୍ୟ ବାଟବଣା ହେଇଯିବେ। ସେତିକି ବେଳେ କ'ଣ ହେଇଥିବ ନା, ସିଦ୍ଧ ଗୁରୁମାନେ ଗୁରୁ କର। ହେ ସଜ୍ଜନ, ସମସ୍ତଙ୍କୁ ମହାପୁରୁଷମାନେ ଚେତେଇ ଦେଇଛନ୍ତି, ସଦଗୁରୁ ଯେବେ ସଦଗୁରୁ କର, ତାହେଲେ ନିଶ୍ଚିତ ଭାବରେ ଏ କଳିର କରାଳରୁ ନିଶ୍ଚିତ ଭାବେ ଆମେ ରକ୍ଷା ପାଇବା। ଯଦି ଗୁରୁ ନ କରିବା, ତାହେଲେ ଆମେ ବିନା ଗୁରୁରେ କେବେ ଆମେ ସିଦ୍ଧି ଲାଭ କରିପାରିବାନି କି ଆମେ ସଂସାରରେ ବଞ୍ଚି ପାରିବାନି। ତେଣୁ ଭାଗବତରେ କହିଲେ, ଗୁରୁ ହୋଇଥିବେ, ମହାପୁରୁଷ ଲେଖିଲେ, ଗୁରୁ ହୋଇଥିବେ ପଣ ପଣ, ଶିଷ୍ୟ ନାହିଁ ଏକ ଜଣ। ତେଣୁ ଏ ସଜ୍ଜନ, ଗୁରୁ କର। ଗୁରୁ ନ କରିକିରି ଯିଏ ଗୁରୁ ବୋଲଉଛନ୍ତି, ସେଇମାନେ ହେଉଛନ୍ତି ମ୍ଳେଚ୍ଛ ଆଉ ପତିତ। ସେଇମାନଙ୍କୁ ନାଶ କରିବା ପାଇଁ ଆଜି ମହାପୁରୁଷମାନେ ଜନ୍ମ ନେବେ। ତେଣୁ ସେ ସଜ୍ଜନ, ମହାପୁରୁଷ ଆଜି ଲେଖିଲେ ସେଇ ପଟ୍ଟାମଡ଼ାନରେ ନା, ଅସଲ ନାଶିବେ ନକଲ ରଖିବେ, ଭକ୍ତ ବେଶକୁ ଦେଖାଇ, ଠକି ଭଣ୍ଡି ସଦା ଖାଉଥିବେ ପରା ଚିତା ତିଳକ ଲଗାଇ। ଆଜି ଦେଶ ଦେଖ, ଦେଶରେ ଯେଉଁ ପ୍ରକାରର ସାଧୁ ସନ୍ତମାନେ ମିଛରେ ଖାଲି ଚିତା ତିଳକ ଘେନି ଆଜି ସାଧୁ ବେଶ ଧାରଣ କରି ନାଁକୁ ନାଁ ସାଙ୍ଗରେ ବାବା ବୋଲି ଯୋଡ଼ି ଦେଇ ଆଜି ଯେଉଁମାନେ ଠକ ଭ୍ରଷ୍ଟାଚାରରେ ମାତିଛନ୍ତି, ସେଇମାନଙ୍କୁ ଦମନ କରିବା ପାଇଁ ନିଶ୍ଚିତ ଭାବରେ ଆଜି ମହାପୁରୁଷମାନେ ଜନ୍ମ ନେବେ, ସେଇମାନଙ୍କୁ ଦମନ କରିବେ। ତେଣୁ ମହାପୁରୁଷ କହିଲେ ଆଗତ ଭବିଷ୍ୟ ମାଳିକାରେ, ଯେଉଁ ମୂର୍ଖ ମନ୍ଦମତି ନ ମାନିବେ କିଛି, ଚଣ୍ଡୀ ଚାମୁଣ୍ଡା ତାହାଙ୍କୁ ଖାଇଯିବେ ବାଛି। ସେତିକି ବେଳେ ଚଣ୍ଡୀ ଚାମୁଣ୍ଡା ଶାରଳାଙ୍କର ଆଦେଶରେ ଆସିବେ, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବେ। ଯେଉଁ ଚଣ୍ଡୀ ଚାମୁଣ୍ଡା ଆଜି ଗୁପ୍ତରେ ଅଛନ୍ତି, ସେଇ ଚଣ୍ଡୀ ଚାମୁଣ୍ଡା ଆଜି ଶାରଳାଙ୍କର ଆଦେଶ ଯେତେବେଳେ ପାଇବେ, ସେତିକି ବେଳେ ଆସିବେ। ଆସିକିରି ସମସ୍ତଙ୍କୁ ଉଚିତ ଦଣ୍ଡ ଦେବେ ଆଉ ସେମାନଙ୍କୁ ନିଶ୍ଚିତ ଭାବରେ କଳିର କରାଳରେ ଉବୁଟୁବୁ ହେଉଥିବା ପ୍ରାଣୀମାନେ, ଯେଉଁମାନେ ସତ୍ୟ ଅନ୍ୟାୟ ଅତ୍ୟାଚାରରେ ମାତିଥିବେ, ସେଇମାନଙ୍କୁ ଦମନ କରିବା ପାଇଁ, ସେଇମାନଙ୍କୁ ନାଶ କରିବା ପାଇଁ ଆଜି ଚଣ୍ଡୀ ଚାମୁଣ୍ଡା ବେଶରେ ଦେବୀମାନେ ଆସିବେ ମର୍ତ୍ତ୍ୟମଣ୍ଡଳକୁ। ତେଣୁ ଯେଉଁମାନେ ଠକବୃତ୍ତି ଆଚରିଣ ଠୋକର ଖାଇବେ, ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ। ତେଣୁ ଯେଉଁମାନେ ଠକବୃତ୍ତି ଆଚରଣ କରି ଏ ସଂସାରରେ ନିଜକୁ ବଡ଼ ବଡ଼ ସାଧୁ ସନ୍ଥ ବୋଲି କହୁଥିବେ, ତେଣୁ ସେଇମାନଙ୍କୁ ଦମନ କରିବା ପାଇଁ ନିଶ୍ଚିତ ଭାବରେ କଳିରେ ଜଗନ୍ନାଥ ଆଜି କଳ୍କୀ ଅବତାର ଧାରଣ କରିବେ ନିଶ୍ଚିତ ଭାବରେ। ତେଣୁ ମହାପୁରୁଷ କହିଲେ, ଠିକେ କହିଲେ ଅଚ୍ୟୁତ, ସେଇମାନେ କେବେ ଠାବ ନ ପାଇବେ। ତେଣୁ ସେମାନେ କେବେ ବି ଠାବ ପାଇବେନି। ତେଣୁ ମହାପୁରୁଷ ଲେଖିଲେ ନା, 13 ଦିନ ପକ୍ଷ ହୋଇବ ବାବୁ, ସେହି ଦିନୁ ଘୋର କଳି ଜାଣିବୁ। କେତେବେଳେ ଘୋର କଳି ହେଲା ବୋଲି ଜାଣିବା ନା, ଯେତେବେଳେ 13 ଦିନ ପକ୍ଷ ହେଇଥିବ ସେତିକି ବେଳେ। କେତେବେଳେ ହେଇଥିବ ନା, 2020 ପରେ ଯେତେବେଳେ 13 ଦିନ ପକ୍ଷ ଆସିକିରି ପହଞ୍ଚିବ ସେତିକିବେଳେ। ସଜ୍ଜନୁ ଜାଣିଥିବେ, ଗତ ଗୁଣ୍ଡିଚା ଯାତ୍ରା ବେଳେ 13 ଦିନ ପକ୍ଷ ହେଇଥିଲା। ଆଉ ସେଇଟା କେତେକ ଜାଣିପାରୁନାହାନ୍ତି, କିନ୍ତୁ ପ୍ରକୃତରେ ସେତିକି ବେଳେ 13 ଦିନ ପକ୍ଷ ହେଇଥିଲା। ଆଉ ସେଇଦିନୁ ଜାଣିବ ନିଶ୍ଚିତ ଭାବରେ କଳିର କରାଳ ଏ ଜଗତକୁ ବ୍ୟାପିଛି। ତେଣୁ ସେତିକି ବେଳେ କ'ଣ ହେବ ନା, ଭାଗବତ ଗୋଷ୍ଠୀ କରିବେ ଜନେ, ଥୋକେ ମାନିବେ ସେଉ ବ୍ରହ୍ମଜ୍ଞାନେ। ମହାପୁରୁଷଙ୍କର ଯେଉଁ ବ୍ରହ୍ମ ଏକାକ୍ଷର ଯନ୍ତ୍ର, ଯେଉଁ ଅଣାକାର ଯନ୍ତ୍ର, ସେଇଆକୁ ପାଥେୟ କରିବେ ସମସ୍ତେ, ସେଇଆକୁ ପୂଜା କରିବେ। ଆଜି ଦେଖ, ସେଇ ଯେଉଁ ଏକାକ୍ଷର ଯନ୍ତ୍ର, ସେ ହେଉଛି ବ୍ରହ୍ମ ଏକାକ୍ଷର ଯନ୍ତ୍ର। ତାକୁ ମଧ୍ୟ ଆଜି ଲୋକମାନେ ମାନୁନାହାନ୍ତି, ଉଚିତ ସମ୍ମାନ ଦେଉନାହାନ୍ତି। ତାକୁ ଆଜି ବେକରେ ପକେଇ ଦେଖେଇ ବୁଲୁଛନ୍ତି।
ହେ ସଜ୍ଜନ, ସେ ଜିନିଷ ବେକରେ ପକେଇ ଦେଖେଇ ହେବା ଜିନିଷ ନୁହେଁ। ସେ ହେଉଛି ବ୍ରହ୍ମ ଜିନିଷ, ସେ ହେଉଛି ପୂଜା ଯୋଗ୍ୟ। ତେଣୁ ତାକୁ ଯଦି ଆମେ ଠିକ୍ ସେ ପୂଜା କରୁଥିବା, ତାଙ୍କୁ ଯଦି ଆମେ ପାଥେୟ କରିଥିବା, ନିଶ୍ଚିତ ସେ ଆମକୁ ରକ୍ଷା କରିବେ। ସେଇ ବ୍ରହ୍ମ ଏକାକ୍ଷରକୁ ସମସ୍ତେ ପାଥେୟ କରିବେ। ତେଣୁ ଆମେ କେମିତି ରକ୍ଷା ପାଇବା ନା ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, କଳିଯୁଗ ନାମ ବିନୁ ନାହିଁ ପ୍ରତିକାର। ସଜ୍ଜନ, ମହାପୁରୁଷମାନେ ଚୈତନ୍ୟ ମହାପ୍ରଭୁ ଯେଉଁ ନାମକୁ ପ୍ରଚାର କରିଥିଲେ, ନାମକୁ ପାଥେୟ କରିବା ପାଇଁ ଯେଉଁ ଉପଦେଶ ଦେଇଥିଲେ, ତାକୁ ଯଦି ଆମେ ପାଥେୟ କରିବା, ତାହେଲେ ନିଶ୍ଚିତ ଭାବରେ ଇଏ କଳିର କରାଳରୁ ଆମେ ନିଶ୍ଚିତ ଭାବରେ ରକ୍ଷା ପାଇବା। ତେଣୁ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ହେଉଛି ବ୍ରହ୍ମ, ନାମ ହେଉଛି ପରମ ବ୍ରହ୍ମ, ନାମ ହେଉଛି କଳିଯୁଗର ଅତିମୁକ୍ତିଦାତା। ତେଣୁ ନାମକୁ ଆଶ୍ରୟ କଲେ ଆମେ ନିଶ୍ଚିତ ଭାବରେ ଏ କଳିର କରାଳରୁ ରକ୍ଷା ପାଇବା। ଏହା ହିଁ ଆମର ସଜ୍ଜନମାନଙ୍କୁ ଆମର ଏ ଅଧମ ତରଫରୁ ଏତିକି ନିବେଦନ। ତେଣୁ ହେ ସଜ୍ଜନ, ଆସ ସମସ୍ତେ ମିଶି ଏଇ ଆଧ୍ୟାତ୍ମିକ ଚେତନାକୁ ସଜାଗ ରଖିବା, ଏଇ ଆମର ଯେଉଁ ସନାତନ ଧର୍ମକୁ ଆମେ ଟେକ୍ ରଖିବା। ମହାପୁରୁଷ ଲେଖିଛନ୍ତି, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ଜନ। ତେଣୁ ଏ ସନାତନ ଧର୍ମ କେବଳ ବଞ୍ଚି ରହିବ, ଆଉ ସବୁ ଧର୍ମ ଲୋପ ପାଇଯିବ। ସନାତନ ଧର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ। ତେଣୁ ଆମେ ସମସ୍ତେ ସନାତନ ଧର୍ମକୁ ଗ୍ରହଣ କରି ଆମେ ସନାତନୀ ହେବା ଉଚିତ, ସତ୍ୟ ନ୍ୟାୟକୁ ପାଥେୟ କରିବା। ତେଣୁ ସନାତନ ଧର୍ମକୁ ଆମେ ସଜାଗ ରଖିବା। ଆଉ ମହାପୁରୁଷଙ୍କର ଯେଉଁ ଗୁପ୍ତଧନ ଲେଖିଛନ୍ତି, ସେ ଗୁପ୍ତଧନ କ'ଣ ନା ଯେଉଁ ବ୍ରହ୍ମ ଏକାକ୍ଷର ଯେଉଁ ଅଣାକାର ଯନ୍ତ୍ର ଲେଖିଛନ୍ତି, ଅଣାକାର ଯନ୍ତ୍ରକୁ ପୂଜା କରିବା ପାଇଁ ଯେଉଁ ଉପଦେଶ ଦେଇଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ପୂଜା କରିବା। ତେଣୁ ଏ କଳିର କରାଳରୁ ଆମେ ରକ୍ଷା ପାଇବା। ଆଜି ତ ସମୟ ହେଇଯାଇଛି, ତେଣୁ ମୁଁ ମୋର ବାଣୀକୁ ଏଇଠି ବିଶ୍ରାମ ଦେଉଛି। ଜୟ ପଞ୍ଚସଖା, ଜୟ ଜଗନ୍ନାଥ।